ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 289.42 କୋଟିର ପ୍ୟାକେଜ। ତେବେ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିବ ସୁଧ ରିହାତି, ଜିଏସ୍ଟି କ୍ଷତିପୂରଣ ଭରଣା ବି କରାଯିବ। ବାର୍ଷିକ ଆନୁଷ୍ଠାନିକ ରକ୍ଷଣାବେକ୍ଷଣ ଦେୟ ଛାଡ଼ ହେବ। ପ୍ରାୟ 1,70,000 ଏମ୍ଏସ୍ଏମ୍ଇ ଶିଳ୍ପ ପାଇବେ ତେବେ ଋଣ ରିହାତି। ମହିଳା ଶିଳ୍ପୋଦ୍ୟୋଗୀ ଏବଂ ବୁଣାକାର ଏଥିପାଇଁ ଉପକୃତ ହୋଇପାରିବେ। ତେବେ ମହିଳାଙ୍କ ଦ୍ୱାରା ପରିଚାଳିତ ଏମ୍ଏସ୍ଏମ୍ଇ ପାଇଁ 108.29 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସାମାଜିକ ଦୁର୍ବଳ ଶ୍ରେଣୀ ଶିଳ୍ପୋଦ୍ୟୋଗୀଙ୍କୁ ଟପ୍ ଅପ୍ ସବସିଡି, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ 15% ଟପ୍ ଅପ୍ ସବସିଡି। ପ୍ରାୟ 1000 ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଲାଭବାନ ହୋଇପାରିବେ। ମହିଳା ଏସ୍ଏଚ୍ଜି ଜରିଆରେ ଦିଆଯିବ 100 କୋଟିର ସହାୟତା। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ 289.42 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଯାହା ସୂଚନା ରହୁଛି କି କୋଭିଡ ପରିସ୍ଥିତିକୁ ଦେଖି ଏବଂ କୋଭିଡ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ମିଳିବ ସୁଧ ରିହାତି, ଜିଏସ୍ଟି କ୍ଷତିପୂରଣ ଭରଣା ବି କରାଯିବ। ବାର୍ଷିକ ଆନୁଷ୍ଠାନିକ ରକ୍ଷଣାବେକ୍ଷଣ ଦେୟ ଛାଡ଼ ହେବ ଏବଂ ପ୍ରାୟ 1,70,000 ଏମ୍ଏସ୍ଏମ୍ଇ ଶିଳ୍ପ ପାଇବେ ଋଣ ରିହାତି। ମହିଳା ଶିଳ୍ପୋଦ୍ୟୋଗୀ ଏବଂ ବୁଣାକାରମାନେ ଉପକୃତ ହୋଇପାରିବେ। ମହିଳାଙ୍କ ଦ୍ୱାରା ପରିଚାଳିତ ଏମ୍ଏସ୍ଏମ୍ଇ ପାଇଁ 108.29 କୋଟି ଟଙ୍କା ଖର୍ଚ୍ଚ ହେବ।